ପୁରୀ ବଜାର ପୁରା ହଇଚଇ, କାରଣ ଚଳିତ କାର୍ତ୍ତିକ ମାସ ବା ଧର୍ମ ମାସର ଅପେକ୍ଷା ପରେ ଏବଂ ପଞ୍ଚୁକ 5 ଦିନର ଅପେକ୍ଷା କରିସାରିବା ପରେ ଲୋକମାନଙ୍କ ମନରେ ଆମିଷ ଖାଇବାର ଇଚ୍ଛା ଜାଗୃତ ହୋଇଥିଲା। କିନ୍ତୁ ଛାଡ଼ ଖାଇ ପଡ଼ିଥିଲା ମଙ୍ଗଳବାର। କିଛି ଲୋକଙ୍କ ଘରେ ମଙ୍ଗଳବାର ଦିନ ଆମିଷ ନିଷିଦ୍ଧ ହୋଇଥାଏ। ମାତ୍ର ଆଜି ବୁଧବାର ହୋଇଥିବାରୁ, କୌଣସି ପୂଜା ବିଧି ଘରେ ନଥିବାରୁ ମାଛ ମାର୍କେଟ ପୁରା ଜନଗହଳିପୂର୍ଣ୍ଣ ହୋଇପଡ଼ିଛି। ପୁରୀ ବଜାର, ରେଡକ୍ରସ ରୋଡ ମାର୍କେଟ ଏବଂ ମାର୍କେଟ ଛକରେ ଅନେକ ଗ୍ରାହକ ମାଛ କିଣୁଥିବାର ଦେଖିବାକୁ ମିଳିଥିଲେ ଏବଂ ପ୍ରତ୍ୟେକ ଗ୍ରାହକମାନଙ୍କ ମନରେ ଅନେକ ଖୁସି ମଧ୍ୟ ରହିଥିଲା।
ପ୍ରତ୍ୟେକ ଦିନ ଆଗରୁ ଯେଉଁ ଦର ଥିଲା, ସେଇ ଦରରେ ଫ୍ରେଶ ଜିନିଷ, ପ୍ରତ୍ୟେକ ଭେରାଇଟି ଖଙ୍ଗା, ବାଗଦା ଚୁଙ୍ଗୁଡ଼ି, ପାନା ଚୁଙ୍ଗୁଡ଼ି, ଭାକୁର, ରୋହି, ପ୍ରତ୍ୟେକ ଭେରାଇଟି ମାଛ ପୁରୀ ସହରରେ ଏଇ ମାର୍କେଟରେ ହିଁ ଆଭେଲେବଲ୍ ହେଉଛି ଏବଂ ଦର ପୂର୍ବଭଳି ଅଛି। ଆଜି ଗୋଟେ ଛାଡ଼ଖାଇ ଦୋକାନୀମାନେ କୌଣସି ରେଟ୍ ବଦଳେଇ ନାହାନ୍ତି ଏବଂ ସବୁ ସଜ ଜିନିଷ ଏଠି ବିକ୍ରି ହେଉଛି। ଗରାଖମାନେ ଆନନ୍ଦରେ ନେଉଛନ୍ତି।
କୌଣସି ଭାବରେ ଦରଦାମ ମଧ୍ୟ ବଢ଼ିନଥିବାରୁ ମାର୍କେଟ ମଧ୍ୟରେ ଅନେକ ପ୍ରକାରର ଚିଙ୍ଗୁଡ଼ି, ରୋହି, ଭାକୁର, ଚାନ୍ଦି, କଙ୍କଡ଼ା ଆଦି ଅନେକ ପ୍ରକାରର ଆମିଷ ବିକ୍ରି ହେଉଥିବାର ଦେଖିବାକୁ ମିଳିଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।